Chain.
ହଁ, chain.
Okay, ଦେଖ। Okay.
Okay.
Let's go.
Okay.
Wait here. ବାହାରେ ବର୍ଷା ହେଉଛି ଆଜି, ବାହାରେ ଜୋରଦାର ବର୍ଷା ହେଉଛି। ପୁଟୁ ଯିବ ସ୍କୁଲ, ଛତାରେ ତାକୁ ନେଇକି ଯିବାକୁ ପଡ଼ିବ ମୋତେ। ଆସ, କମ୍ କମ୍, ଆସ, କମ୍ କମ୍ କମ୍, ଆସ, ଛତା ତଳକୁ ଆସ। Hello friends, good morning and welcome to my channel. ଯେମିତି ଦେଖିପାରୁଥିବେ, ମୁଁ ଛତା ଧରିକି ବାହାରିଛି because ବର୍ଷା ହେଉଛି ଆଉ ପ୍ରିସି ଉପରେ ପାଣି ବି ପଡ଼ିଗଲାଣି। ତ ତାକୁ ଫଟାଫଟ ଯିବା, ଟିକେ ସ୍କୁଲରେ ଡ୍ରପ୍ କରିଦେଇକି ଆସିବା। ଆମର ପ୍ରିସି ପଳେଇଲା ସ୍କୁଲ ଆଉ ମୁଁ ଏଠି ଟିକେ ବନଉଛି ପରଟା। ତ ମୁଁ ଆଜି ଟିକେ ବନଉଛି ଲଚ୍ଛା ପରଟା ଆଉ ତା ସହିତ ଟିକେ ବନଉଛି ପନିର ସକାଳେ। ଓକେ, ଏଠି ଅଛି ଆମର ପରଟା ରେଡ଼ି। ତ ସାଙ୍ଗମାନେ, ଆଜି ଆମେ ବନେଇବା ଟିକେ କ୍ଷୀରି ଆଉ କ୍ଷୀରି ମୁଁ ବନେଇବି କୁକରରେ। ଓକେ, ତ ଫାଷ୍ଟ ଆମେ କୁକର୍ ଚଢ଼େଇଦେବା। ଆଉ ମୁଁ ନେଇଥିଲି ବାସୁମତୀ ଚାଉଳ। ଏଇଠି ଗୋଟେ ମିଳେ, ସେ ଗୋଟେ ଅଲଗା କିଛି ବ୍ରାଣ୍ଡର ବାସୁମତୀ ଚାଉଳ ମିଳେ, କିନ୍ତୁ ବହୁତ ହି ବଢ଼ିଆ ବାସ୍ନା, କ୍ଷୀରି ପାଇଁକି ପୁରା ପରଫେକ୍ଟ। ତ ୟାକୁ ମୁଁ ଧୁଆ ଧୁଇ କରିକି ରେଡ଼ି କରିଦେଇଛି ଆଉ 15ରୁ 20 ମିନିଟ୍ସ ବତୁରେଇ ବି ଦେଇଥିଲି। ଓକେ, ତ ଏବେ ଆମର କୁକର୍ ବି ପୁରା ଗରମ ହେଇଗଲା। ଅଳ୍ପ ଟିକେ ଜଷ୍ଟ ନେବା ତେଲ, ସେଥିରେ ପକାଇବା ଗୋଟେ ତେଜପତ୍ର ଆଉ ସେଥିରେ ଦେଇଦେବା ଆମର ଚାଉଳକୁ। ଏଠି ତେଲ ଜାଗାରେ ୟୁଜୁଆଲି ଘିଅ ହିଁ ୟୁଜ୍ ହୁଏ, ବଟ୍ ମୁଁ ତେଲ ନେଇଛି। ଆଉ ସେଥିରେ ଦେଇଦେବା ପାଣି। ନର୍ମାଲି ଆମର ଭାତ ଯେତେବେଳେ ବନେ, ତାର ଡବଲ ପାଣି ଦିଆଯାଏ ଚାଉଳର, କିନ୍ତୁ ମୁଁ ଏଠି ଏକ୍ସଟ୍ରା ଆଉ ଗୋଟେ କପ୍ ଏକ୍ସଟ୍ରା ପାଣି ଦେବି। ତାପରେ ଆମେ କୁକରକୁ ବନ୍ଦ କରିଦେବା ଆଉ ସିଟି ପାଇଁ ଲଗେଇଦେବା। ଓକେ, ତ ମୁଁ ୟାକୁ ଲୋ ଫ୍ଲେମ୍ରେ ଚଢ଼େଇ ଦେଇଛି ଆଉ ଏଇଟା ଲାଗିବ, ଟିକେ ଟାଇମ୍ ଲାଗିବ। ଲୋ ଫ୍ଲେମ୍ରେ ଟିକେ ଭଲସେ ସିଟି ଆସିବ, 2ଟାରୁ 3ଟା ସିଟି ଆସିବ, ତାକି ଚାଉଳ ପୁରା ମିଶିଯିବ। ତାପରେ ଆମେ ଏଥିରେ କ୍ଷୀର ଦେଇକି କ୍ଷୀର ସହିତ ଟିକେ ଫୁଟେଇଦେବା, ତାକି ଆମର କ୍ଷୀରି ଟିକେ ଫଟାଫଟ ବନିଯିବ, ବହୁତ ଅଧିକା ଟାଇମ୍ ଲାଗିବନି। ଓକେ, ସୋ ତାର ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ଦେଖିପାରୁଥିବେ, ରେଡ୍ ରେଡ୍ ଆପ୍ରିକଟ୍ କେତେ ବଢ଼ିଆ ଦେଖାଯାଉଛି, ପୁରା ୟମି ଦେଖାଯାଉଛି, ପୁରା ୟମି ଲୁକ୍।
ଏଠି ଦେଖିପାରୁଥିବେ, ଆମର ଆପ୍ରିକଟ୍ ପୁରା ରେଡ଼୍ କଲର୍ ରହିଛି। ବାହାରଟା ତ ପୁରା ଭେଲଭେଟି ରେଡ଼୍। ଗୋଟେ କ୍ଲୋଜ୍ କରିକି ଦେଖାଉଛି। ଓକେ, ଆଉ ଭିତରଟା ଏମିତି। ଆଉ ତାର ଏମିତି କିଛିଟା ମଞ୍ଜି ଅଛି। ୟାର ମଞ୍ଜି ବି ମେଡ଼ିସିନାଲ୍ ୟୁଜ୍ ହୁଏ, ବଟ୍ ମୋର କରିବାର ନାହିଁ। କିନ୍ତୁ ଏଥିରୁ କିଛି ଗୋଟେ ଅଏଲ୍ ନା ଏମିତି କିଛି ବନେ ଆପ୍ରିକଟ୍ର ମଞ୍ଜିରୁ। ତା ଯେବେ ଯାଏଁ ଆମର କ୍ଷୀରି ବନୁଛି, ତା ଭିତରେ ଆମେ ଟିକେ ଆପ୍ରିକଟ୍ ଖାଇବା। ଦେଖିପାରୁଥିବେ କେତେ ଜୋରରେ ଝଡ଼ ତୋଫାନ ଚାଲିଛି। ପୁରା ଜୋରଦାର ପବନ ଦଉଛି। ଆଉ ମୁଁ ଏବେ ଚାଲିଲି ଟିକେ ପ୍ରିସିକୁ ସ୍କୁଲରୁ ଆଣିବା ପାଇଁ। ବହୁତ ଜୋରରେ ପବନ ଦଉଛି ଆଜି। ସକାଳେ ଦିନ ବେଳେ ପୁରା ଜୋରଦାର ବର୍ଷା ଚାଲିଥିଲା। ତାପରେ ଦ୍ୱିପହରେ ବର୍ଷା ପୁରା ଛାଡ଼ି ଯାଇଥିଲା, ଖରା ପାଗ ଥିଲା। ଏବେ ବି ପାଗ ଭଲ ଅଛି, କିନ୍ତୁ ବହୁତ ଜୋରରେ ପବନ ଦଉଛି। ଆଉ ଏଇଠି ଆମର ହେଇଛି ରୋଜ। ଦେଖିପାରୁଥିବେ କେତେ ସାରା ରୋଜ ହେଇଛି ରେଡ୍ କଲର୍ର। ତୁଫାନ ଚାଲିଛି, ତୁଫାନ। ଏଇଟା ହେଉଛି ଆମ ଘର ପାଖର ରୋଜ। ସରି, ଆମ ଘର ପାଖ ନୁହେଁ, ପ୍ରିସି ସ୍କୁଲ ପାଖର ରୋଜ। ଜଲ୍ଦି ଆସ, ଜଲ୍ଦି ଆସ। ଜଲ୍ଦି ଆସ, ଜଲ୍ଦି ଆସ, ଜୋରେ ପବନ ଦଉଛି। ପ୍ରିସି, run, run! Prisi, run, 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 run! ଆଜି ପୁରା ଏଇଠି ମାନେ ତୁଫାନ ଭଳିଆ ପବନ ଦଉଛି। ଫନି ଯେତେବେଳେ ହେଇଥିଲା ଯେମିତି ପବନ ଦଉଥିଲା, ପୁରା ସେମିତି ପବନ ଦଉଛି। ପୁରା ଜୋରରେ ପବନ ଦଉଛି। ନର୍ମାଲି ଏମିତି ପବନ ଏଠି ଅଟମ୍ ଟାଇମ୍ରେ ଦିଏ, ଏବେଠୁ ତ ଦିଏନି, କିନ୍ତୁ ଆଜି ବହୁତ ଜୋରରେ ପବନ ହଉଛି। ଦେଖିପାରୁଥିବେ କେତେ ଜୋରରେ ୱିଣ୍ଡି ଅଛି ଆଜି। ବାପରେ, ପ୍ରିସି ଡରିକି ଦୌଡୁଛି। Prisi, look, it's so windy. ପବନ ଦଉଛି, ଫୁଟୁ ଉଡ଼ିଯିବ। ଏଇଠି ଆମର କ୍ଷୀରି ପାଇଁକି ମୁଁ ଯେଉଁଟା ଭାତ ବସେଇଥିଲି, ସେଇଟା ପୁରା ସିଝି ଯାଇଛି। ଦେଖେଇ ଦେଉଛି, ଦେଖିପାରୁଥିବେ ହେଇଛି। ଏବେ ଆମେ ଏଥିରେ କ୍ଷୀର ଦେଇକି ତାକୁ ଫୁଟେଇବା। ଫାଷ୍ଟ ୟାକୁ ମୁଁ ତଳଟା ଟିକେ ଭଲସେ କୋରିଦେବି, ନହେଲେ ତଳ ଲାଗିଯିବ, ପୁରା ପୋଡ଼ିବା ଷ୍ଟାର୍ଟ ହେଇଯିବ। ଆମେ ଟିକେ ପକେଇଦେବା ଲୁଣ। ଏବେ ପକେଇବା ଚିନି। ମୁଁ ପାଖାପାଖି ଏଥିରେ ହାଫ୍ କପ୍ର ଚିନି ପକେଇଛି। କ୍ଷୀରଟା ଯେହେତୁ ମୋର ଥଣ୍ଡା ଅଛି, କ୍ଷୀର ଗୋଟେ ଥର ଟିକେ ବଏଲ୍ ଆସିଗଲେ ତାକୁ ମୁଁ ପୁରା ସିମ୍ରେ ବସେଇଦେବି। ଜଷ୍ଟ ଖାଲି ଫୁଟିବାର ଅଛି, ଆଉ କିଛି ହେବାର ନାହିଁ। Because ଭାତ ଆମର ପୁରା ବନେଇକି ରେଡ଼ି ଅଛି।
ଆଉ କ୍ଷୀର ସହିତ ସେଟା ଟିକେ ଫୁଟିକି ଜଷ୍ଟ ଟିକେ ବହଳିଆ ଖାଲି ହେବାର ଅଛି, ଥିକ୍ ବନିବାର ଅଛି।
ଆଉ ଆମକୁ କ୍ଷୀରିକୁ କଣ୍ଟିନ୍ୟୁଅସ୍ ଚଲେଇବାକୁ ପଡ଼ିବ, ନହେଲେ ତଳଟା ଲାଗିଯିବ। ଆଉ ୱାନ୍ସ କ୍ଷୀରିରେ ତଳ ଲାଗିଗଲା ପରେ ଯେଉଁ ରେଡ଼୍ ରେଡ଼୍ କଲର୍ ବାହାରେ ଚୋପା ଭଳି, ସେଇଟା ମୋତେ ବିଲକୁଲ ବି ପସନ୍ଦ ନୁହେଁ।
ଆଉ ଯେବେ ଯାଏ ଆମର କ୍ଷୀରି ବନୁଛି, ତା ଭିତରେ ଆମେ ଟିକେ କ୍ଷୀରି ପାଇଁକି ଡ୍ରାଇ ଫ୍ରୁଟ୍ସ ବି ବାହାର କରିନେବା। ଏଠି ମୁଁ ନେଇଛି ଆଲମଣ୍ଡ, କାଜୁ, କିସମିସ୍ ଆଉ ଟିକେ ପିସ୍ତା। ଏତିକି ଯିବ ଆମର ଡ୍ରାଇ ଫ୍ରୁଟ୍ସ କ୍ଷୀରିରେ। ୟାକୁ ଆମେ ଟିକେ ହାଲକା ଫ୍ରାଏ କରିନେବା। ତାପରେ ତାକୁ କ୍ଷୀରି ବନି ସାରିଲା ପରେ ଏଇଟା ଏଣ୍ଡରେ ପଡ଼ିବ।
ଏବେ ଆମେ ସବୁ ଡ୍ରାଇ ଫ୍ରୁଟ୍ସକୁ ତା ଭିତରେ ପକାଇବା ତେଲରେ ଆଉ ତାକୁ ଟିକେ ଫ୍ରାଏ କରିନେବା।
ଏବେ ଆମେ ଟିକେ କରିବା ଜଲେବିର ପ୍ରିପାରେସନ୍। ସେଥିପାଇଁକି ଫାଷ୍ଟ ବନେଇବା ଚାସନି। ତ ସେଥିପାଇଁକି ମୁଁ ନେଇଛି ଗୋଟେ କପ୍ ଚିନି, ସେଥିରେ ପଡ଼ିବ ପାଖାପାଖି ଗୋଟେ କପ୍ରୁ ଟିକେ, ସରି, ଅଧା କପ୍ରୁ ଟିକେ ଅଧିକା ପାଣି। ଏବେ ୟାକୁ ଆମେ ଟିକେ ଫୁଟିବା ପାଇଁକି ଛାଡ଼ିଦେବା, ତ ଆମର ଚାସନି ରେଡ଼ି ହେଇଯିବ। ତାପରେ ଏଥିରେ ଟିକେ ପକାଇଦେବା କେଶର ଆଉ ଇଲାଇଚି। ଏବେ ମୁଁ କ୍ଷୀରିରେ ପକାଇବି ଟିକେ ମିଲ୍କ ମେଡ଼୍। ଆମର ଏବେ ଚାସନିରେ ଟିକେ ବଏଲ୍ ଆସିଗଲାଣି, ତ ଏଥିରେ ଆମେ ଟିକେ ପକାଇବା କେଶର ଆଉ ଟିକେ ପକାଇବା ଇଲାଇଚି। ତାପରେ ତାକୁ ଆମେ ଆଉ 5 ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବା, ତା ଭିତରେ ରେଡ଼ି ହେଇଯିବ। ଏବେ ଆମର ଶିରା ବି ଅଲମୋଷ୍ଟ ଫୁଟିକି ରେଡ଼ି ହେଇଗଲାଣି, ତ ଆମେ ୟାକୁ ଚେକ୍ କରିବା। ହାଲକା ପତଳା ଟିକେ ଚିପଚିପା ପର୍ଯ୍ୟନ୍ତ ତାକୁ ଫୁଟେଇବା, ବେଶୀ ବି ଗାଢ଼ା କରିବାନି, ନହେଲେ ଆମର ଜଲେବି ବି ବହୁତ ହାର୍ଡ଼ ହାର୍ଡ଼ ବନିଯିବ, ମାନେ ଶିରା କୋଟିଂ ହେଇଯିବ। ଏବେ ଫାଇନାଲି ୟାକୁ ମୁଁ ବନ୍ଦ କରିଦେବି ଆଉ ଏଥିରେ ଟିକେ ପକେଇବି ଲେମ୍ବୁ। ତ ଆମର ଏଇଟା ବି ବନିଗଲା। ୟାକୁ ଏବେ ଆମେ ଫ୍ଲେମ୍ରୁ ବାହାର କରିନେବା। ତ ମୁଁ ଟିକେ କରୁଛି ଜଲେବିର ପ୍ରିପାରେସନ୍। ସେଥିପାଇଁକି ମୁଁ ନେଇଛି ମଇଦା, ଘିଅ ଆଉ ଟିକେ ଇନୋ, ଆଉ ସେଥିରେ ଟିକେ ପାଣି ଦେଇକି ତାର ଗୋଟେ ବ୍ୟାଟର୍ ବନେଇବା। ଏବେ ଏଥିରେ ପକାଇବା ଅଳ୍ପ ଟିକେ ଫୁଡ଼୍ କଲର୍।
How is the jalebi?
Amazing.
Putu, jalebi ଭଲ ଲାଗିଲା?
What are you doing? Yes.
You like it? ଏଠି ଆମର କ୍ଷୀରି ବି ରେଡ଼ି ହେଇଯାଇଛି। ଏଥିରେ ଟିକେ ପକାଇବା ଇଲାଇଚି ଆଉ ଡ୍ରାଇ ଫ୍ରୁଟ୍ ସବୁ ମୁଁ ଟିକେ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ତାକୁ ବି ଆମେ ଏଥିରେ ପକାଇଦେବା। ଏଠି ଦେଖିପାରୁଥିବେ, ଆମର କ୍ଷୀରି ବି ବନିକି ରେଡ଼ି ହେଇଯାଇଛି। ତ ଆଜିର ଆମର କ୍ଷୀରି ବନିକି ରେଡ଼ି ହେଇଗଲା। ତ ଫାଇନାଲି ଆମର କ୍ଷୀରି ଆଉ ଜଲେବି ରେଡ଼ି। ଯିବା ଫଟାଫଟ ଖାଇବା। ଜଲେବି ପୁରା କ୍ରିସ୍ପି ବାଲା ବନିଛି ଆଉ ବଢ଼ିଆ ବନିଛି, ଦେଖିପାରୁଥିବେ। ପୁରା ସାଉଣ୍ଡ ବି ଆସୁଛି କ୍ରିସ୍ପି ବାଲା, ବହୁତ ହି ବଢ଼ିଆ ବନିଛି। ଚାଲ ଯିବା ଫଟାଫଟ ଆମର ଜଲେବି ଆଉ କ୍ଷୀରି ଖାଇବା।
ୟମି। ମାନେ ଜଲେବିଟା ପୁରା ପରଫେକ୍ଟ ବନିଛି। ଗୋଟେ ଥର ଏକ୍ଜାକ୍ଟ ଏଇ ରେସିପିରେ ବନାନ୍ତୁ, ବହୁତ ହି ଇଜି, କିଛି ଏକ୍ସଟ୍ରା ଜିନିଷ ଆଡ୍ କରିବାର ନାହିଁ, ବହୁତ ଇଜିଲି ବନିଯାଇଛି ଆଉ ପୁରା ସୁପର କ୍ରିସ୍ପି ହେଇଛି ଆଉ ବହୁତ ହି ଟେଷ୍ଟି ବନିଛି। କ୍ଷୀରିଟା ବି ମୋର ପୁରା ପରଫେକ୍ଟ ଆଜି ବନିଛି, ବହୁତ ବଢ଼ିଆ ଲାଗୁଛି। ମିଠା ବି ପୁରା ପରଫେକ୍ଟ ହେଇଛି, ମାନେ ହେଭି ମିଠା ଲାଗୁନି ଦୁଇଟାକ ମିଶେଇକି ଖାଇଲା ବେଳେ ବି। ସୋ ଆଜିର ଭିଡ଼ିଓ ବି ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଗୋଟେ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଜଲେବି ଆପଣଙ୍କର କେମିତି ବନିଲା ମୋତେ କମେଣ୍ଟରେ କହିବେ। ସୋ ରହୁଛି, ଟାଟା, ବାଏ ବାଏ।